ଆଜିର ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ 999 ପର୍ଯ୍ୟନ୍ତ ସଂଖ୍ୟାକୁ ପଢ଼ିବା ଓ ଲେଖିବା। 1 ନମ୍ବର, ପ୍ରତି ଧାଡ଼ିରେ ଛଡ଼ାଯାଇଥିବା ସଂଖ୍ୟାଟିକୁ ଲେଖ। ଏଠି 5, 6, 7, ତାପରେ ଦୁଇଟା ଘର ଛଡ଼ାଯାଇଛି। ଏଠି କେତେ ହେବ? 8, ଏଠି ହେବ 9, ତାପରେ 10 ଲେଖାଯାଇଛି। ଏଠି ହେବ 11, 12, 13, 14 ଲେଖାଯାଇଛି। ଏଠି ହେବ 15। ବର୍ତ୍ତମାନ ଦ୍ୱିତୀୟ ଧାଡ଼ିକୁ ଦେଖିବା। ଏଠି ଲେଖାଯାଇଛି 23, ଏଠି କେତେ ହେବ? 24, 25, 26, 27 ଲେଖାଯାଇଛି। ଏଠି ହେବ 28, 29, 30 ଲେଖାଯାଇଛି। ଏଠି ହେବ 31, ଏଠି ହେଲା 32, 33, 37 ଲେଖାଯାଇଛି, 38 ଲେଖାଯାଇଛି। ଏଠି କେତେ ହେବ? 39, ଏଠି ହେବ 40, 41, 42 ଲେଖାଯାଇଛି, 43 ଲେଖାଯାଇଛି। ଏଠି ହେବ 44, ଏଠି ହେବ 45, 46 ଲେଖାଯାଇଛି। ଏଠି ହେବ 47 ଲେଖାଯାଇଛି, 49, ଏଠି ହେବ 50, 51 ଲେଖାଯାଇଛି, 52 ଲେଖାଯାଇଛି। ଏଠି ହେବ 53, 54 ଲେଖାଯାଇଛି। ଏଠି ହେବ 55, ଏଠି ହେବ 56, ତାପରେ 57 ଲେଖାଯାଇଛି। ଏଠି ହେବ 58, 59 ଲେଖାଯାଇଛି, 62 ଲେଖାଯାଇଛି, 63 ଲେଖାଯାଇଛି। ଏଠି ହେବ 64, 65 ଲେଖାଯାଇଛି, 66 ଲେଖାଯାଇଛି। ଏଠି ହେବ 67, ଏଠି 68 ଲେଖାଯାଇଛି, 69 ଲେଖାଯାଇଛି। ଏଠି ହେବ 70, 71 ଲେଖାଯାଇଛି। ଏଠି ହେବ 72, 78 ଲେଖାଯାଇଛି। ଏଠି ହେବ 79, ଏଠି ହେବ 80, 81 ଲେଖାଯାଇଛି। ଏଇ ଖାଲି ଘରେ ହେବ 82, 83 ଲେଖାଯାଇଛି। ଏଠି ହେବ 84, 85 ଲେଖାଯାଇଛି। ଏଠି ହେବ 86, ଏଠି ହେବ 87, ଏଠି ହେବ 88। ତାପରେ 90 ଲେଖାଯାଇଛି। ଏଠି ହେବ 91, ଏଠି ଲେଖାଯାଇଛି 92, ତାପରେ ଏଠି ହେବ 93, ଏଠି ହେବ ଲେଖାଯାଇଛି 94, 95 ଲେଖାଯାଇଛି। ଏଠି ହେବ 96, 97 ଲେଖାଯାଇଛି। ଏଠି ହେବ 98, ଏଠି ହେଲା 99 ଲେଖାଯାଇଛି। ଏଠି ହେବ 100। ଏ ଥିଲା 1 ନମ୍ବର ପ୍ରଶ୍ନ।